କଣ ଚାହୁଁଛ କୁହ ସାଙ୍ଗେ ସାଙ୍ଗେ।
ଫାଇନାଲି ରୂପା ବର୍ତ୍ତମାନ କାନ୍ଦୁଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବ ସେ କଣ ପାଇଁ କାନ୍ଦୁଛନ୍ତି ଆଉ ସେ କଣ ଚାହୁଁଛନ୍ତି। କଣ ଚାହୁଁଛ କୁହ।
ଏକ ଟିକ୍ ଟିକ୍, ଦୁଇ ଟିକ୍ ଟିକ୍, ତିନି। କହୁନା, କାନ୍ଦିକି ହସୁଛନ୍ତି। କହୁନ କଣ ତମ ପଚାରି।
ମୋ ଅନୁମାନ ଯଦି ଭୁଲ ନ ହୁଏ, ଆଜି ହଉଛି ତାଙ୍କ ଗାଁ ମେଳନ, ତ ସେଥିପାଇଁ ସେ ଯାଇଥାନ୍ତେ ଟିକେ, ଆଉ ମୁଁ ମନା କଲି, ଆଉ ସେଥିପାଇଁ ସେ କାନ୍ଦୁଛନ୍ତି। ସତ କଥା ନା? ଆଁ?
ହଁ, ଖାଲି ମୁଣ୍ଡ
ଆଖି ନ ଖୋଲ, ସେଇଟା ମୁଣ୍ଡ ଟଙ୍ଗାନ ଦେଖିବା, ହଁ କି ନା, ନହେଲେ ନା କହିବ। ଆଁ? ସତର ସେଇଥିପାଇଁ ଆଁ? ତମ ଘରକୁ ଯାଇଥାନ୍ତା ମେଳନ। କଣ ମେଳନ ସେଠି ବାଦାମ ଖାଇବ ଯାଇକି ବୁଲି ନଗର ହବ ନା? ହୁଁ। ଆଁ? ଯାଅ ଟିକେ ବୋଉଙ୍କୁ ପଚାରିବ, ଆଉ ଯଦି ବୋଉ ହଁ କହିଲେ ତାହେଲେ ମୁଁ ଆପଣଙ୍କୁ ନେଇକି ଆପଣଙ୍କ ମେଳନ ପଡିଆରେ ଛାଡ଼ି ଦେଇ ଆସିବି।
ମେଳନ ପଡିଆରେ କାହିଁ ଛାଡିବ? ପଡିଆରେ ବାଦାମ ବିକିବା, ଘରକୁ ଯିବେ ନା, ପଡିଆରେ ବାଦାମ ବିକିବେ। ହଁ, ତୋ ମାମୁଁ ଘରକୁ ଯିବୁ ନା?
ମାମୁଁ ଘରକୁ ଯିବ ନା? ଆଁ?
ହଁ, ମାରିଦେଲା ସେ ବୁଝନ୍ତି
କାରଣ ମୁଁ ତମ ବାଟରେ କଣ୍ଟା ହେଇ ଠିଆ ହଉଛି।
କଣ୍ଟା ନୁହଁ।
ମୋର ମୁଁ କହିଲା କଣ ଗଳେ?
ତମ ସିଜୁ ଗଛ।
ହଉ, ଯାଉନ ପଚାରିକି ଆସିବୁ। ବୋଉ ଯଦି କହିଦେଲେ ମୋର ପରମିଶନ ଗ୍ରାଣ୍ଟେଡ।
ହେଇଲ, ଆରେ ଭାଉଜ ଯାଇଛନ୍ତି ପଚାରତେ ହଁ କି ନା, ଆସିନାହିଁ। ତମେ ସଜ ସଜ ବାଜ ହେଲଣି, ବାହାରିଲଣି, ଶ୍ୱଶୁର ଯିବ।
ସତ କଥା, ମୁଁ ଭଲ ଭାବେ ଜାଣିଛି ବୋଉ କେବେ ବି ମନା କରିବି।
ଆପଣ ଭାଉଜ ଆଇଲେଣି। ଭାଉଜ, କଣ ହେଲା?
ପରମିଶନ ଗ୍ରାଣ୍ଟେଡ।
ମିଳିଲା ନା ପରମିଶନ? ପଚାରୁନ, ଦେଖା ଟିକେ, ର ର ର, ଟିକେ ମୁଁ ଖାଲି ଦେଖିଦିଏ ମୁହଁଟା। ପଚାର ନାହିଁ କହୁଛନ୍ତି।
ନା, ଇଏ ହସ ବାହାରି ନଥାନ୍ତା। ମିଛ ମିଛ ମିଛ।
ମିଛ ମିଛ ଏଠି ସବୁ। ହଉ।
ଜାଣିଛି ବୋଉ କେବେ ମନା କରିବ ନାହିଁ।
ତାହେଲେ ସବୁ ରେଡି ହେଇଯା, ମୁଁ ଟିକେ ଯାଉଛି ଟିକେ।
ମା ମାନେ ନିଜକୁ ଯେତେ କଷ୍ଟ ହଉ, ସେ କେବେ ପିଲାମାନଙ୍କୁ କଷ୍ଟ ଦିଅନ୍ତିନି, ଏଟା ତ 100% ସିଓର। ଖୁସି ମାମା, ଖୁସି ମାମା, କୋଉଠିକି ଯିବ ତୁମେ? କୋଉଠିକି ଯିବ? କୋଉଠି? ଆଁ?
ସେ କୋଉଠିକି ଯିବ ଜାଣିଛୁ?
କୋଉଟା ନେଇ କଣ କରିବ? ମୁଁ ବୁଝିଗଲି।
ଅନ୍।
ଦେଖିଆ ଦେଖିଆ ଦେଖିଆ। ନିଜେ ନିଜେ ମୁଁ ବୁଦ୍ଧି, ମୁଁ ବୁଦ୍ଧି। କଳା କଳା ନେଇଗଲା, କଳା ନେଇଗଲା। ଦେଖିଆ ମୁହଁଟା। ହଁ, ମୁଁ ଦୁଷ୍ଟ ହୁଅନି ଖୁସି ମା, ମୁଁ ନବୁନି, ନହେଲେ ଛାଡ଼ି ଦେଇଯିବି, ଛାଡ଼ି ଦେଇଯିବି, ନବୁନି। କୋଉଠିକି ଯିବ? କୋଉଠିକି ଯିବ? ମାମୁଁ ଘରକୁ? ହଁ, ମାଇଁ ଆଣିଥିଲେ।
ମାଇଁ କୋଉ ଦିନ ମାମୁଁ ବାହା ହେଇଛି?
ମା ସେଇ ଯୋଉ ମାଇଁ ଯୋଉ
କୋଉ?
ଭଦ୍ରକ।
ଓହୋ।
ଝିଅ ନୁହେଁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
ଗଲା ପଲଙ୍କ ଭାଙ୍ଗି।
ତ ମାଗୁଛି ଚପା।
ଆମ ପରିଟେ, ଆମ ଗଣର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ।
କହିଦିଅ ମାକୁ, ମା କହିଦିଅ, କହ ମା ମୁଁ ଯାଉଛି, କହିଦିଅ।
କୋଉଠି?
ନାନୀ।
ସବୁବେଳେ ନାନୀ ଘଟିକି ଯାଉଛି ନା?
ମାମୁଁ ଘରକୁ ଲୋ, ନାନୀ ଘରକୁ ନୁହେଁ।
ତ ଆଈ ମରି ଯାଇଛି, ଦେଖିତେ ଯାଉଛୁ ନା? ହଉ ହଉ, ଯା। ତ ଆଈ ମରିଗଲା? ଆଁ? ମରିଗଲା ନା ଆଈ? ଆଁ? କଣ ଆଣିବ ମୋ ନାଗି?
କାଞ୍ଚା ବାଦାମ।
କଣ କଣ?
କାଞ୍ଚା ବାଦାମ ଆଣିବ।
ବାପା ଦେଇଦେଇଛି, ବାପା ଦେଇଦେଇଛି, ବାପା ଦଉନ ଆଉ ଗୋଟେ।
ପଚାରିନି ମା ପାଠ ପଢୁଛ? କଣ ମା ବାବନ ଜେଜେ ଚାଲ।
ମୁଁ ଯିମିନି କି? ମୁଁ ବା ଯିମି, ମୁଁ 10ଟା ବେଳକୁ ଯିମି। ତ ମାମୁଁ ଉଠି ଯିବୁ, ତା ମାଂସ ମାଂସ କରୁଛୁ।
ନମ।
ସେ ଅଇନାରେ ଯାଇ ଖାଲି ମୁହଁ ଦେଖୁଛି, ଲିପଷ୍ଟିକ ଲାଗିଛି।
ନମ କରିଦେ ମାକୁ, ନମ କରିଦେ, ନମ କରିଦେ।
ନମ କରିଦିଅ ଆସ, ନମ କରିଦିଅ ଆସ।
ନମ କରିଦେ।
ସମସ୍ତେ ନମ କରିଦେ।
ନମ କରିଦେ।
ଆଉ ମୁଁ ନମ କରିସାରିଲି।
ବାଦାମ।
ଟିକି ଟିକି କାଚ ଆଣିବୁ।
କଣ ଆଣିବୁ କହିଲି? ବାଦାମ ଆଣିବୁ। କଣ ଆଣିବୁ? ତମେ ଚିକେନ ନା ନା, ତୁ ଯା, ମୋ ପାଇଁ ବାଦାମ ଆଣିବୁ। ଯାଇ ନାହିଁ ବାବା, ଯାଇ ନାହିଁ। ତ ଜେଜେ।
ମାକୁ ନମ କରିଦିଅନି, ମାକୁ ନମ।
ମୋ ପାଇଁ ତ
ଆଜି ନୂଆ ଡ୍ରେସ ପିନ୍ଧିଛ ବୋଲି କାହାକୁ ଜୁହାର ହେଲଣି, ଧୂଳି ହେଇଯିବ। କି ହସ ଦେଖି ମୁହଁ ନୁଚେଇ ଦଉଛି, କି ଲାଜ। ବୋଉ ଅନା ଟିକେ ତାକୁ, ବୋଉ ଅନା, ଦେଖେଇଦେନି ମାକୁ ଟିକେ।
ମତେ ମୋ ପାଇଁ ମାଂସ ତରକାରୀ ରଖୁଥିଲୁ।
ତ କାଲି ହବ, ଆଜି ନୁହଁ, ଆଜି ବାର ନାହିଁ।
କାଲିକି ହବ, ଯିବ।
ତମେ କାଲି ମଜା ରହିବ।
ମାନେ ଆମେ ଆସି ପହଞ୍ଚି ଗଲୁ।
ଏ ଧନ, ଆଗକୁ ଦେଖିନି, ତାକୁ ଏଇଠି ଦିଅ, ତାକୁ।
ତମ ଏଇ ଯୋଉ ଏଇ ମେଳନ ଆଁ?
ଏ ସେଇଟା ନା ସେଇଟା।
ତମର ଏଇ ମେଳନ ଦେଖିବ ବୋଲି ଆସିଥିଲି, ନାଇଁ କାନ୍ଦି ପକେଇକି।
ହେଇଲ ହେଇ, ତମ ଯାତ୍ରା ଷ୍ଟାର୍ଟ ହେଇଗଲାଣି।
ଯାତ୍ରା ଦେଖିତେ ଆସିବେ ଆଜି।
ହେଇଲ, ଇଏ କହିଲାଣି ଯିବା। କୁଆଡେ ଯିବୁ? ହେଇଠି ଯିବୁ କହିଲାଣି ଯିବା।
ଅପେକ୍ଷା କରି ବାପା ଆମର ଠିଆ ହେଇଛନ୍ତି, ଶଳା ମହେଶ ବି ଠିଆ ହେଇଛନ୍ତି।
ହଁ, ସାଙ୍ଗେ ସାଙ୍ଗେ ଆସିବ। ଦିଅ, ଛାଡ଼ିଦିଅ।
ହେଇଲୋ ମାମୁଁ, ଯା ମାମୁଁ ପାଖକୁ।
ତ ଫାଇନାଲି ଖୁସି ମାଙ୍କୁ ତାଙ୍କ ଅଜାଙ୍କ ପାଖରେ ଛାଡ଼ିଦେଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ ଏତେ ଜଲ୍ଦିରେ ଆସିଲୁ ଯେ କିଛି ବି ଆଣିନଥିଲୁ, ତ ସେଥିପାଇଁ ଖୁସି ମାଙ୍କୁ ଛାଡ଼ିଦେଲୁ। ଆଉ ତାଙ୍କ ଅଜାଙ୍କୁ କହିଲୁ ଆମର ଟିକେ ଆଗରେ କାମ ଅଛି କହିଦେଇକି ବର୍ତ୍ତମାନ ଯାଉଛୁ ମାର୍କେଟକୁ, ଆଉ ଟିକେ ମିଠା ଫଳ କଣ ନେଇକି ଆସିବୁ, ତାପରେ ଆମେ ଯିବୁ।
ଆଗରେ ଯାତ୍ରା ହଉଛି।
ଆଗରେ ମେଳନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୂପାଙ୍କ ଘର। ତାଙ୍କ ଗାଁ ଘରକୁ ଯେ ବର୍ତ୍ତମାନ ରାସ୍ତା ନାହିଁ, ଦି ପାଖରେ ବାଡ଼।
ବାଜୁଛି।
ଏଇ କାଚ ଦିଟା ଇଏ କରିଦିଅ।
ସିଧା କରିଦିଅ, ପଡ଼ିଦିଅ, ପଡ଼ିଦିଅ, ପଡ଼ିଦିଅ। ଏଇଠି ରଖିଦିଅ, ଏଇଠି। ଓକେ। ହଁ, ଘରକୁ ଆସିବେନି କହୁଥିଲ, ତମ ଘର ଭିତରେ ଆଣି ପୁରେଇ ଦେଲଣି।
ଅନିଲ।
କାଇଁ? ହଁ, ଜୁହାର ଜୁହାର।
ଗୋଡ଼ ତଳେ ପଡ, ହଁ।
ଜୁହାର।
ପୁରା ପୁରା ଗୋଟା ପଣେ ପଡ।
ହଁ, ଏ ପଡୁନାହିଁ। ମଶା କଣ ବେ ଏତେ ତମର? ହେଇଲ ହେଇ, ଦିଦି ଜୁହାର ହବୁନି? ଦିଦି ବୋଧେ ସାନ ମୁଁ ଭାବିଲି।
ବାଣ ଫୁଟିଲା କି ଖୁସି ବାଣ।
ହଁ। ହଁ।
କଣ ଟାଣିବୁ?
ପକ୍କ।
ଶଳା ହାଇ ଆଇଲା।
ଗୋଡ଼ ତଳେ ପୁରା ଲମ୍ବେଇ ଯଦି ପଡିବୁ କଣ?
ପଡିଛି। ରାଇତ ରାଇତ। ଚାଲ, ଘରକୁ ପଳେଇ ଆସ। ଚାଲ ଦି ଭାଇ, ଚାଲ ଘରକୁ।
କୁସୁମା, ଆମେ ଯାଉଛୁ, ଯାଉଛୁ ଆମେ।
ତାର ତ ବାଣ କଥା ମନେ ଅଛି।
ଅନିଲି, ଏଇଟା ତୋ ପାଇଁ ହେଇଛି।
ହଁ, ବଢିଆ ହେଇଛି। ଗଦି ପଡିଛି, ଶୋଇବି।
ଆମ ଝିଅ ଭଳିଆ ନା?
ଇଆର ଛୋଟରେ।
ଇଆର ଛୋଟରେ।
ତ ବହୁତ ଦିନ ପରେ ଆଜି ଆସିଲୁ ଆମେ ରୂପାଙ୍କ ଘରକୁ। ବହୁତ ଦିନ ହେଲା ଆସିନଥିଲୁ, ଟିକେ ବ୍ୟସ୍ତ ରହିଯାଉଥିଲୁ। ଆଉ ବହୁତ ଦିନ ଫୋନ୍ କରନ୍ତି ସବୁବେଳେ ଆସିବା ପାଇଁ, ଆଉ କିନ୍ତୁ ଆମେ ଆସିପାରିନଥିଲୁ। ଯାହା ହଉ, ଆଜି ବି ଆସିନଥାନ୍ତି, କିନ୍ତୁ ରୂପା ଖାଲି କାନ୍ଦିବାରୁ ବାଧ୍ୟରେ ଆସିଲି, କାହିଁକିନା ତାଙ୍କ ଗାଁ ମେଳନ। ଏମିତି ବି ଗାଁ ମେଳନ ମାନେ ବାହାରକୁ ଯିବେନି ବୁଲିବା ପାଇଁ, କିନ୍ତୁ ଏଇଠି ରହିବେ, କିନ୍ତୁ ସେଇଟା ବି ତାଙ୍କର ଗୋଟେ ଖୁସି। ଯାହାହେଲେ ବି ଏଇଠି ପିଲାଦିନ ତାଙ୍କର କଟିଛି।
ତମେ ଟିକେ ହସୁନ।
ତ ଯାହା ହଉ, ବର୍ତ୍ତମାନ ଆମେ ଆସିଗଲୁ, ଆଉ ଟିକେ ଫୁଲ୍ ସମସ୍ତଙ୍କ ସହିତ ଟିକେ ମଜାମସ୍ତି ହସ ଖୁସି ହବ, ତାପରେ
ମୁଣ୍ଡ ବାଜି।
କେମିତି ନାଚିବ?
ହେଇଲ ହେଇ।
କାନା ଆସ, ଘରକୁ ଆସ।
ହଁ, ଯାଉଛି। ଏ କଣ ଲଣ୍ଠନ ନେଇ କୁଆଡେ ଯାଉଛ? ଏ ଲଣ୍ଠନ ନେଇ କୁଆଡେ ଯାଉଛ?
ଆମ ପୁଅ ନା ଇଏ? ଆଁ? ଆମ ପୁଅ। ହଁ, ଚାଲ, ତାକୁ ନେଇକି ଚାଲ, ଆମେ ବୁଲତେ ଯିବା। ତୁ ଅଜା ସାଙ୍ଗ ଯା, ଅଜା ସାଙ୍ଗ ଯା, ଯା ଅଜା ସାଙ୍ଗ।
ଆମେ ଯିବା।
ହଁ, ତମ ପୁଅ ନେଇ ପଳ।
ଆମ ପୁଅକୁ ନେଇ ପଳେଇ ଆସ।
ଯା, ମୋ ଅଜା କଥା। ମୋ ଅଜା ପାଖରେ ଅଛି।
ମୁଁ ଖାଉନି।
ବାପା ଆଣିଛନ୍ତି ତମ ପାଇଁ।
ମୁଁ ଖାଉନି ଏସବୁ। ପଚାର।
ନ ଖାଇଲେ ତମ ବାପା ଆଣିଛି, ତମେ ଖାଇବନି କିଏ ଖାଇବ?
ରୂପା ପଚାର। ବରଂ ସଲାଡ ଫଲାଡ ଟିକେ ଖାଇଦେମି, ଆଉ ଏସବୁ ତେଲ ଭାଜି ଆଉ ଖାଉନି ବା, ମୋଟା ହେଇଯାଉଛି ବୋଲି।
ବାପା ଆଣିକି କହିଲା, ମୋ ଭଉଣୀ ନାଗି ସବୁ ଆଣିକି ବାପା ସଜେଇକି ରଖିଛନ୍ତି।
ହଁ।
ସେଇଠି ବସ, ସେଇଠି ବସ।
ଲାଇଟଟା କଣ କଲ?
ଇଏ ପଳେଇ ଆସିବ ଲାଜୁକୁ।
ମୁଁ ଖାଉଛି ନା ରୂପା ଏସବୁ?
ନା ନା।
ସିଏ ବି ନିଜେ ଖାଉନି।
କୁଆଡେ ଯାଉଥିଲ?
ମୁଁ ସେଇ ନାଇଁ ମୁଁ ଫାଷ୍ଟ ମନା କରିଥିଲି, ମୁଁ ଖାଇବା ପିଇବା କିଛି କରିବିନି ବେଶୀ।
ସେ ଲାଇଟ୍ ଯାଇକି ପାର।
ୟାକୁ କେବଳ ଅନିଲ ଭାଇ ଖାଇବେ ଆମର। ଏସ୍। ହେ ମା, ଖାଲି ମିଛରେ ଦେଖଉଛି, କିନ୍ତୁ ଖାଇବ କିଏ ଦେଖିଆ। ହଁ, ମତେ ଏଇଦିନ କିନ୍ତୁ ଦେଖେଇ ନେଇଯାଇଥାନ୍ତା, ଏଇଟା ଫାଇନାଲ। ଭାଉଜ ବୋଲି ଫେରେଇ ପାରିଲାନି। ନା ନା, ମୁଁ ଖାଇମିନି ଅନିଲ, ସତରେ। ନା, ମୁଁ ଖାଇମିନି, ମିଠା ମିଠା ଖାଇମିନି।
ମୁଁ ସତରେ ଦେମି ହେଲା, ସତରେ। ହଁ, ବଡ ଆଉ ପଶିବନି। ମୋର ଖାମ।
ହୁଁ।
ମୋର ଆଁ କର ବଡ।
ଓ ମୋ ଜୋଇଁ ପାଟି। ଫାଳେ ଫାଳେ ଖାଇଦିଅ ସବୁ। ଏଇଟା ମୋ ଜୋଇଁର ପାନ, ପାନ କି ସାଦା ପୁଡ଼ିଆ ଦେଖନି। ଏ ନିଅ, ପକେଟରେ ରଖିଦେ, ପକେଟରେ ରଖିଦେ, ଖାଇସାରିଲେ ଖାଇବ। ଏ ପାଣି ବୋତଲ ଖୋଲିକି ରଖିଛି, ଦି ଭାଇ।
ଏବେ ଖୁସି ତ? ହୁଁ, ଏବେ ଖୁସି ତ? ଖୁସି ନୁହଁ ନା ଆଉ କଣ ହେଲେ ଖୁସି ହବ?
ଲୁଗାଟା ପାଲଟି।
ତମ ଉପରେ ଭରସା ନାହିଁ, କହୁଛ ଏଇଖା ପଳେଇ ଚାଲ।
ସେଇଥିପାଇଁ।
ମାମା।
କିଏ ଆମେ କରିବ ଖୁସି ମାମା? ଖୁସି ମା ରହିବ ନା ଯିବ?
ପଦା ଯାଇଥିଲା, ପଦା ଯାଇଥିଲା ଇଏ।
ପଳେଇ।
ପଳେଇମି ପା ଘରକୁ, ପଳେଇମି ପା।
ମୋର ଖାଇଦିଅ ତାପରେ।
ନ ଖାଇନେ ହବନି ନା? ହଁ।
ମୁଁ ଦିନ ସାରା ଭାତ ଖାଇନଥିଲି।
ହଁ।
ଚାରି 4ଟା ବେଳେ ଖାଇଛି, ସେ ପଖାଳ ଭାତ।
ଆସିବୁ ବୋଲି ରୂପା କହିଦେଇଥିଲେ କି ଆଗତୁରା। ସେ ନେଇକି ଆସିକି ମତେ ପଟାପଟି କରୁଥିଲେ କି ଚାଲ ଚାଲ ଚାଲ। ହଁ, ଭାବୁଛ ତମେ ମାନେ
ପ୍ଲାନ୍।
ସତରେ କହିଦେଇଥିଲେ, ସତରେ ସତରେ ଅନିଲ କହିଥିଲା ଇଏ। ମାନେ ଅନିଲ, ମୁଁ କହୁଛି ଗାଡି ନେଇକି କେମିତି ଆସିକି ଖରା ବେଳେ ପହଞ୍ଚିଗଲା।
ସତରେ କିନ୍ତୁ କହିଥିଲା ସିଓର। ହଁ, ଅନିଲ ସତ ମତେ ଆସିକି ମାନେ କହୁଛି, ଭାଇ ଚାଲୁନ ଆଜି ମେଳନ, ଭାଉଜ ମନ୍ଦ କରି ଇଏ ସିଏ।
ଖାଇବିନି, ଖାଇ।
ନା, ଖାଇଦିଅ, ନେଇଥିଲ।
ଦିଟା ଖାଇସାରିଲିଣି।
ପିଙ୍କୁ ଭାଇ।
ଆମ କର, ଆମ କର। ତା ମାମୁଁ ପଚାରିଲା, କହିଲା ରାତିରେ ପଳେଇବ ନା? କହିଲା, ମୁଁ ଯିବିନି।
କୁଆଡେ ଯିବା? ଆଁ?
ଚାଲ ଯିବା ଚାଲ।
କରିଦିଅ ତାକୁ।
ଏବେ ଯିବା ଚାଲ। ଏଇ।
କହୁଛି।
ଏଇ, ଏବେ ଘରକୁ ଯିବା ଚାଲ। ଆଁ? ନା। କିଏ ଦେଲା?
ତୁ କେତେବେଳେ ଗଲୁ?
କିଏ କିଣିକି ଦେଲା? କିଏ କିଣିକି ଦେଲା ବେଲୁନ? ଆଁ?
ଅଜା ସାଙ୍ଗେ ଯାଇ କେତେବେଳେ ବେଲୁନ ନେଇ ପଳେଇଲେଣି?
ତା ଅଜାରେ ତାର ମ୍ୟାଚିଂ।
ଟ୍ରଚ ଜାଳିଦେନି, ଟ୍ରଚ ଜାଳିଦେ।
ଜାମା ଗଳି ପଇଲା।
ଟ୍ରଚ ଜାଳି ଦବ।
ତା ଟ୍ରଚ ଜାଳିଦେନି, ଟ୍ରଚ ଜାଳିଦେନି। କେମିତି ଜଳୁଛି ଲାଇଟ୍ ଜାଳିଦେନି ଏଇଟା। ହଉ ଧରୁଛି। କିଏ ଦେଲା ଲୋ ଧନ? ଧନ, ଏ ଧନ, କିଏ ଦେଲା ଲୋ? ଆଁ? କିଏ ଦେଲା କହୁନୁ? କିଏ ଦେଲା?
ଦେଲା କିଏ ସେଗୁଡା କିଣିକି ଆଣିଛ?
କିଏ ଦେଲା? କିଏ ଦେଲା?
ତୁ।
କିଏ ଦେଲା କହିବୁନି? କିଏ ଦେଲା କିଣି? ମୋ ଅଜା। ତୋ ଅଜା ସେ ମୋ ବାବା।
ମାମୁଁ ତ ପିଟିବ ତୁ ତ।
ମାମୁଁ ଆଇନେ ପିଟିବ ମତେ।
ତୋ ବାବା କହୁଛ। ଏ ମାମୁଁ କହିଦବ। ଚାଲ ଦେଖିବା, ବାବା ଟିକେ ପକେଇବା, ବାବା ଟିକେ। ଆସ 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 ଆସ। ହଁ, ଯା, ଯା।
ଆମେ ମା ଝିଅ ପଦାରେ ବୁଲିକି ଆସିସାରିଲୁଣି।
କୋନ ବେ? ହଁ, ତାଳ ପକାନ୍ତି।
ଆଉ ସତରେ?
ତମେ ଯାଇନଥିବ କେବେ।
ଦିଅ।
ଅନିଲ ଯାଇଥିଲା ମାମୁଁ।
ଅଜା ଆଣିଲେ।
ସତ ଯାଇଥିଲ?
ଦୌଡ଼ି ଗଲ, ଦୌଡ଼ି ପଳେଇନୁ।
ହଁ।
ଖାଲି ଲାଇଟ୍ ଜଳୁତା ଦେଖିକି ପଳେଇ।
ଏଟା ତ ଭାଇ ଜଳୁନି।
ମତେ
ଏଟା ଜଳୁନି, ବାପା କଣ ଦେଖିକି ଆଣିଲେ?
ଆଁ? ଭାଉଜ ହେରିକା, ଭାଉଜକୁ ପଚାରି ଯାଇତେ ପଡେ, ତମକୁ ଆଉ ଏଠି କଣ ପଚାରି?
ବାପା କହିବା ନେଇ ଫେରେ ଚାଲିନେ ବାକି କରିବ ଏ ନା ସେ ଏଟା ନେଇ
କଣ କହିଲା ତ ଝିଅ ଆଣିଲ?
ହୁଁ?
କହିଲା ଛାଡ଼ିଦେ ମତେ, ମୁଁ ଷ୍ଟେଜ ନାଚିବି। କହୁଛି ବା, କହିଲା ଏଇଠି ଛାଡ଼ ମତେ।
ଡିଜେ ଆଣି ଜଳେଇ ଦେଖୁନ।
ମୁଁ ଯାଉଛି। ଶାଳୀଟି ମୋର କିନ୍ତୁ ଭାରି
କରିଦିଅ କଣ ମାମୁଁ ଏଇ।
ସେ ଆସି ପହଞ୍ଚେ ମାନେ ସେ ଚର୍ଚ୍ଚାରେ କେତେବେଳେ ହେଳା କରେ।
ସାଙ୍ଗେ ସାଙ୍ଗେ ପ୍ୟାକ୍ ଗଡେଇ ଦେଲାଣି, ସାଙ୍ଗେ ସାଙ୍ଗେ ପ୍ୟାକ୍ ଗଡେଇ ନେଇ ଗରମ ଗରମ।
କାମ କରୁନି କଣ?
ମୋର ବ୍ଲାକ୍ ଟି ଫେଭରେଟ, ମାନେ ସବୁ ଜାଗାରେ ଜାଣି ସାରିଛନ୍ତି। ଆଉ କୋଉଠି ଗଲେ ବି କହିବାକୁ ପଡେ।
ଟିକେ ଟିକେ ଏଇଟା କାମ କରୁଛି।
ବିଶେଷ କରି ଏଇଠି ତ ଆରମ୍ଭ।
ତା କଥା ଟିକେ ବୁଝ।
କୋଉଟା ଏଇଟା?
ଏଟା ନା ତା ଆଗଟା।
ଆଗଟା ତ ଚାଲୁନି।
ଚାଲୁଛି, ଟିକେ ଟିକେ ଚାଲୁଛି, ଚାଲୁନି।
ଟିକେ ପିଇକି ଦେଖନ୍ତୁ।
କହି ଏମିତି ବନେଇକି ଦବା ନାଇଁ, କହି ଏମିତି ବନେଇକି ଦବା ନାଇଁ।
ଗୋଲମରିଚ, ତେଜପତ୍ର।
କେତେ ସୁନ୍ଦର ହେଇଛି। ଖୁସିମା ଯାତ୍ରା ଯିବ ଖୁସିମା?
ମୁଁ ଯିବି ଲଜା ସାଙ୍ଗେ ଯିବୁ।
ଖୁସିମା ଯାତ୍ରା ଦେଖିତେ ଯିବ ନା?
ସେ କହୁଛି ମୁଁ ଷ୍ଟେଜ ଉପରେ ନାଚିବି। ନାଚିବୁ?
ଖୁସିମା ଯାତ୍ରା ଦେଖିତେ ଯିବ? ସେ ଶୋଇ ପଡିବ ବୋଧେ ପୁଣି।
ନା, ଶୋଇବେନି ନା।
ସେ ଗୀତ ଗୀତ ବାଜେ ନା।
ଆଉ ଶୋଇବେନି।
ତା ଜୋତାଟା ଗାଡରେ ଥିଲା।
ଖୁସିମା।
ତାକୁ ଖେଳେଇବୁ। ମୁଁ ଯାଉଛି ଯାତ୍ରା ଦେଖି, ଯାଉଛି ଯାତ୍ରା ଦେଖି।
ତୁ ଯା ବାଦାମ ଫାଦାମ ନେଇକି ଆସିବୁ। ତୁ ଯା ବାଦାମ ଫାଦାମ ନେଇକି ଆଇନେ ଆମେ ଖାଇମୁ।
ହଉ।
ଖୁସିମା କାଲି ପଳେଇ ଯାଇଥିଲେ ତାଙ୍କ ଅଜାଙ୍କ ସାଙ୍ଗରେ ଯାତ୍ରା ଦେଖିବା ପାଇଁ।
ଖୋଜି ନାହିଁ ଟୋଟାଲି।
ହଁ।
ବାବା କହୁଛନ୍ତି ଟୋଟାଲି ଖୋଜିନି, ଖାଲି କହିଲା ଅଣ୍ଡା ଖାଇବି, ଆଇସ୍କ୍ରିମ ଖାଇବି, ଚକୋଲେଟ ଖାଇବି, କହିଲା ମକା ଖାଇବି, ସିଝା ମକା। ତମ ପାଇଁ ନୂଆ ବ୍ରଶ ନେଇ ଆଇଲା।
ହଁ।
ମତେ କହିଲା ଦିଦି ଗରମ ଭାତ ଧରିଦଉନୁ।
ଆଇଆ ଧରି ଠିଆ ହେଇଛି କାଟିବେ ବୋଲି।